ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜି ମୁଁ ଯୁକ୍ତ ଦୁଇର ଯେଉଁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇକି ଆସିଛି ଲଜିକ୍ର MCQ question, ତ ଯେଉଁଟାକି ଏକ୍ଜାମ୍ ପାଇଁ ଭେରି ଭେରି ବେଟର୍ ରହିବ ଏବଂ ଏ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିନିଅ। ଓକେ, ତ ୟୁନିଟ୍ 1ର ଏଇସବୁ କ୍ୱେଶ୍ଚନ୍। ତ ଆସନ୍ତୁ ଆମେ ଆଲୋଚନା କରିବା ଯେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦେଖ ପିଲାମାନେ, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଇ ତର୍କ ବାକ୍ୟ is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଦ୍ୱିତୀୟ ସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଦେଖ, ଉଭୟ ହେତୁ ବାକ୍ୟରେ ବିଧେୟ। ଓକେ, ଏ ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଦେଖ, ତ୍ରିପଦୀ ଯୁକ୍ତିର କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ନଞ୍ଜର୍ଥକ ତର୍କ ବାକ୍ୟ ଅଟେ? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ? ସମସ୍ତେ ଯଦି ଜାଣିଛ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ। ଦ୍ୱିତୀୟ ସଂସ୍ଥାନ is the right answer. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତ୍ରିପଦୀ ଯୁକ୍ତିର କୌଣସି ସାଧାରଣ ନିୟମ ଅଛି? ସରି, ତ୍ରିପଦୀ ଯୁକ୍ତିର କେତୋଟି ସାଧାରଣ ନିୟମ ଅଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ତ୍ରିପଦୀ ଯୁକ୍ତିର 10 ଗୋଟି ସାଧାରଣ ନିୟମ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ କ'ଣ? ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଆ ତର୍କ ବାକ୍ୟ। ଆ ତର୍କ ବାକ୍ୟ ହେଉଛି ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ନ୍ୟାୟ ସଂସ୍ଥାନରେ ଫେସାପ ଏକ ବୈଧ ନ୍ୟାୟ ରୂପ ଅଟେ? ଓକେ, ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି ଚତୁର୍ଥ ସଂସ୍ଥାନ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ପିଲାମାନେ, ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି 3ଟି ତର୍କବାକ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ନ୍ୟାୟ ସଂସ୍ଥାନରେ ପେଷ୍ଟିନ ଏକ ବୈଧ ନ୍ୟାୟ ରୂପ? ଓକେ, କେଉଁ ନ୍ୟାୟ ସଂସ୍ଥାନରେ ପେଷ୍ଟିନ ଏକ ବୈଧ ନ୍ୟାୟ ରୂପ? ଇଏ ହେଉଛି ଦ୍ୱିତୀୟ ନ୍ୟାୟ ସଂସ୍ଥାନରେ। ଓକେ, ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ ଆମେ ଜାଣିଛୁ। ଦେଖ, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ୟାର ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ରିପିଟ୍ ହେଉଛି, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଇ ତର୍କ ବାକ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ମଧ୍ୟମ ପଦ କାହାକୁ କୁହନ୍ତି? ଏସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ। ମଧ୍ୟମ ପଦ ଆମେ କାହାକୁ କୁହନ୍ତି? ଓକେ, କାହାକୁ କହିବା? ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଦୁଇଥର ଥାଏ। ଓକେ, ଯେଉଁ ପଦ ଯେଉଁଟାକି ଉଭୟ ହେତୁ ବାକ୍ୟରେ ଦୁଇଥର ଥାଏ, ତାକୁ ଆମେ କ'ଣ କହିବା? ମଧ୍ୟମ ପଦ ବୋଲି କହିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଅନୁମାନର ସଂଜ୍ଞା କ'ଣ ହେଇପାରିବ? ଅନୁମାନ ଆମେ କାହାକୁ କହିବା? ୟାର ଡେଫିନେସନ୍ କ'ଣ ହେଇପାରିବ ପିଲାମାନେ? ଦେଖ ପିଲାମାନେ, ମାନସିକ ସ୍ତରରେ ବିଚାର ବିମର୍ଶ କରିବା ହେଉଛି ଅନୁମାନର ସଂଜ୍ଞା। ଓକେ, ମାନସିକ ସ୍ତରରେ ବିଚାର ବିମର୍ଶ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଅନୁମାନ କେତେ ପ୍ରକାର? ଆମେ ସମସ୍ତେ ଜାଣିଛୁ ଅନୁମାନ ହେଉଛି ଦୁଇ ପ୍ରକାର। ଓକେ, ତ ଏଇଭଳି ଭିଡ଼ିଓ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।